ଗହଣା ଦୋକାନର କାଉଣ୍ଟରରୁ ଟଙ୍କା ଚୋରି, ସିସିଟିଭିରେ କଏଦ ହେଲା ଲୁଟ୍ର ଦୃଶ୍ୟ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ବଜାରର ଏକ ଗହଣା ଦୋକାନରୁ ଲୁଟ୍ ହୋଇଥିବା ବେଳେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସକାଳ 9ଟା ବେଳେ ଦୋକାନ ମାଲିକ ପାଣି ଆଣିବା ଲାଗି ବାହାରକୁ ଯାଇଥିବା ବେଳେ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପୁଅ ଦାନ କଲା ବାପାର ଆଖି। ପୁରୀ ଜିଲ୍ଲା ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କଟକ ଜିଲ୍ଲା ନିଆଳି ଥାନା ଆମ୍ବାପଡ଼ାର ମାଧବ ପୃଷ୍ଟିରଙ୍କ ଦୁଇ ଆଖି ଦାନ କରିଛନ୍ତି ତାଙ୍କ ପୁଅ। ବାପାଙ୍କ ମୃତ୍ୟୁ ପରେ ଚକ୍ଷୁ ଦାନକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଡ୍ରାଉନିଂ କେସ୍ରେ ଆସିଥିଲେ ସକାଳେ, ଆଫ୍ଟରନୁନ୍ରେ ଆସିଲେ, ପହଞ୍ଚିଲେ ଯେତେବେଳେ, ତାପରେ ତାଙ୍କୁ ଇନଫର୍ମ କରାଯାଇଥିଲା, ଦୃଷ୍ଟିଦାନ I bank ଇଏରୁ ଇନଫର୍ମେସନ୍ ଆସିଥିଲା। ତାପରେ ସିଏ ରାଜି ହେଇଥିଲେ ଯେ ତାଙ୍କର ଆଖି ଡୋନେଟ୍ କରିବାକୁ। ତ ପେସେଣ୍ଟଙ୍କ ନାଁ ହେଲା ମାଧବ ପୃଷ୍ଟି ବୋଲି। ତ ସିଏ ବର୍ତ୍ତମାନ ଆଖି ବି ଡୋନେଟ୍ କରିଛନ୍ତି। ଆମର ଏଲ୍ ବି ପ୍ରସାଦର ଟିମ୍ ବି ଆସିଥିଲେ, ଟିମ୍ ଆସିକି I collect କରିଛନ୍ତି। ତାଙ୍କର ସଫଳ ରୂପରେ I donate ହେଇଛି।
ଚାରିଛକ ଅଞ୍ଚଳ ଏଟା ପ୍ରଥମ ପଦକ୍ଷେପ। ଯେହେତୁ ଆଜି ତାଙ୍କର ଆଖି, ତାଙ୍କ ପୁଅର ଅନୁମତି କ୍ରମେ ଆମେ ମାଧବ ପୃଷ୍ଟିଙ୍କର ଆଖି ଦାନ କଲୁ। ଏଇଥିପାଇଁ ଯେ ଆଜି ଏ ଦୁନିଆରେ ଏକ ସାମାଜିକ ସେବା ହିସାବରେ ଏଇ ଯେଉଁ ଦୁଇଟି ଆଖି ତାଙ୍କର ଦାନ କରାଗଲା, ଯେଉଁ ତାଙ୍କର ପଟଳ ଦାନ କରାଗଲା, ନିଶ୍ଚିତ ଭାବରେ ଦୁଇ ଜଣ ଅନ୍ଧ ଲୋକ ଏ ଦୁନିଆକୁ ଦେଖିପାରିବେ, ସେଇଟା ଗୋଟେ ସୌଭାଗ୍ୟ। ଏବଂ ନିଶ୍ଚିତ ଭାବରେ ତାପସ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବୁ ଏବଂ ତାଙ୍କର ଟିମ୍ ମଧ୍ୟ, ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ, ଚାରିଛକ ମେଡ଼ିକାଲ ଧନ୍ୟବାଦ ଦେବୁ। ସିଏ ଏଥିରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି।
ଭିଜିଲାନ୍ସ ହାତରେ ଧରାପଡ଼ିଲେ ବୈପାରିଗୁଡ଼ା ତହସିଲ ବରିଷ୍ଠ କିରାଣୀ। ଘର ବାଡ଼ି ପଟ୍ଟା କରାଇଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ଧରିଲେ ଭିଜିଲାନ୍ସ ଅଧିକାରୀ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବୈପାରିଗୁଡ଼ା ତହସିଲ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ସତ୍ୟନାରାୟଣ ଦଳାଇ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମାଟିଆ ଭଟ୍ଟା ପଞ୍ଚାୟତ ଘରେ ତାଲା ପକାଇ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ବିଭିନ୍ନ ଯୋଜନାରେ ହରିଲୁଟ୍ ଭଳି ବିଭିନ୍ନ ପ୍ରସଙ୍ଗ ନେଇ ସ୍ଥାନୀୟ ଲୋକେ ଧାରଣା ଦେଇଛନ୍ତି। ଜିଆର୍ଏସ୍ ନିୟମିତ ପଞ୍ଚାୟତକୁ ଆସୁନଥିବା ବେଳେ ସରପଞ୍ଚଙ୍କ ଅଜାଣତରେ ବିଲ୍ ପାସ୍ ହେଉଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି ଆନ୍ଦୋଳନକାରୀ।
ଯେନ୍ ଖାଲ କୁଡ଼ୁଛୁଁ ଆଜ୍ଞା, ସେ ଲେବର ମାନେ ଆମେ ଖାଲ କୁଡ଼ୁଛୁଁ, ଖାଲର ପଇସା ଆମେ ପାଇବାର୍ ନି। ଆଉ ଏବେ ଦୁଇଟା ତିନି ଡିମାଣ୍ଡ ହେଇଗଲା, ପଇସା ପାଇବାର୍ ନି, ତେଇ ଲାଗି ଆମେ ତାଲା ମାରିଛୁଁ ଆଜ୍ଞା।
ଆମର ପଞ୍ଚାୟତରେ ସବୁ କାମରେ ଅବହେଳା ହେଉଛି, ଯେନ୍ଟାକି ଅଫିସ୍ ପାତି କାଗଜପତ୍ରଟା ଇଓ ଏବଂ ଜିଆର୍ଏସ୍ ସେମାନେ ପଞ୍ଚାୟତକେ କେବେ ଉପସ୍ଥିତ ନି ହେବା। କାହାର ଯଦି ଫୋନ୍ କରିବେ କାମ ଥିଲା ବେଲେ ନି ଆସବାର୍। ଆର୍ ମୁଇଁ 6 ମାସ ହେଲାନ ମୋର୍ ମିସେସ୍ ନାଁରେ ଓମଫେଡ଼ରୁ ମୁଇଁ ଗାଈ ଗୁହାଲଟେ ପାଇଥିନି। ଆର୍ 6 ମାସ ହେଲାନ କାମ କରିଛେ ଉଧାର ବେଡ଼ କରି କରି। ଆର୍ ସେ ଗାଈ ଗୁହାଲର ଦୁଇଥର ମୋର୍ କାମ କଲା ଭିତରେ ଦୁଇଥର ତାର ମାନେ କଣ୍ଟିଜେନ୍ସି ପଇସା ଆସିଲାନ, ମେଟେରିଆଲ୍ସ ପଇସା, ଆର୍ ମୋରଟା ଏଣ୍ଟ୍ରି ନି କରି କରି ମୋର୍ ବିଲ୍ଟା ନି ଦେବାର୍।
ପଞ୍ଚାୟତ ଇଓ ଜିଆରଏସ୍ ପଞ୍ଚାୟତ କେ ଅଫିସ କେ ନାଇଁ ଆସବା, ଅନୁପସ୍ଥିତି ରହୁଛନ୍ ଆଉ ଉନ୍ନୟନମୂଳକ କାମ ବାଧା ସୃଷ୍ଟି ହେଉଛି, ଆମର ଯେନ୍ କାମ ହଉଛି ସବୁ।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବନାଞ୍ଚଳ ନାଫ୍ରି ସଂରକ୍ଷିତ ଜଙ୍ଗଲରୁ ଉଦ୍ଧାର ହେଲା ହାତୀ ଛୁଆର ମୃତଦେହ। ପ୍ରଥମେ ସ୍ଥାନୀୟ ଲୋକେ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ପକ୍ଷରୁ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପରେ ପୋତି ଦେଇଛନ୍ତି। ସେପଟେ ହାତୀ ଛୁଆର ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ହାତୀ ଗୋଷ୍ଠୀଙ୍କ ଲଢ଼େଇ କାରଣରୁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି।